ନମସ୍କାର, ମୁଁ ରେଣୁମାଳା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ କୋବି ଆଳୁ ମଟର କଷା କରିବା। ଆଜି କୋବି ଆଳୁ ମସଲା କରିବା ପାଇଁ ଆମକୁ ମୁଁ ନେଇଛି ଆଜି 500 ଗ୍ରାମର କୋବି, 150 ଗ୍ରାମର ଆଳୁ ଗୋଟେ, କିଛି ଛଡ଼ା ମଟର ଆଉ ଗୋଟେ ପିଆଜ, ଗୋଟା ପିଆଜ, ଗୋଟେ କଟା ଟମାଟୋ, ଆଉ ତରକାରୀ ପାଇଁ ଆମକୁ ତେଲ କିଛି, ଆଉ ଶୁଖିଲା ଲଙ୍କାର ଗୁଣ୍ଡ, ଲୁଣ, ହଳଦୀ ଆଉ ପେଷ୍ଟ ମସଲା, ଅଦା ପିଆଜ ରସୁଣର ପେଷ୍ଟ। ଏବେ ଆମେ ଗ୍ୟାସରେ କରେଇ ବସେଇବା, ଗ୍ୟାସ୍ ଅନ୍ କରିବା। କରେଇ ଗରମ ହେଇଗଲାଣି। ଆମେ ଏବେ 4 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଲାଣି, ଆମେ ଆଳୁ ଆଉ କୋବି ଭାଜିବା। ପ୍ରଥମେ ଆଳୁ ପକେଇବା। ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଳୁ ପକେଇବା। ତାପରେ କଟା ଥିବା କୋବି। ଆମେ ପଛରେ ମସଲା ସହିତ ଲୁଣ ହଳଦୀ ଆଡ଼୍ କରିବା, କାହିଁକିନା କୋବି ଆଳୁ ଲୁଣ ହଳଦୀ ପକାଇଲେ ତା ତଳେ ଲାଗିଯିବ କରେଇର। ଆମେ ପରେ ପକାଇବା। କୋବି ଆଳୁ ଭାଜିବା ପାଇଁ ନିହାତି 10 ମିନିଟ୍ ଲାଗିବ। ଏବେ କୋବି ଆଳୁ ଭଜା ହେଇଗଲାଣି, ଆମେ ଏହାକୁ କାଢ଼ିକି ମସଲା କଷିବା। ଆଉ ଗୋଟେ ଜାଗାକୁ କାଢ଼ିଦେବା। କୋବି ଆଳୁ ଭଜା ହେଇଗଲାଣି, ଆମେ କାଢ଼ି ଦେଇଛନ୍ତି। ଆମେ କିଛି ତେଲ ନେବା ମସଲା କଷିବା ପାଇଁ। ତେଲ ଗରମ ହେଇଯାଉ, ପିଆଜ ଦେବା। ତେଲ ଗରମ ହେଇଗଲାଣି, ପିଆଜ ପକେଇବା। ପିଆଜ ଦିହରେ ଆମେ ଲୁଣ ଆଉ ହଳଦୀ ପକେଇବା, କାହିଁକିନା ମସଲା କଷିବାକୁ ପଡ଼ିବ ଆମକୁ। ମସଲା ପକେଇବା। ଗ୍ୟାସକୁ ଆମେ ସିମ୍ କରିଦେବା। ଆସ୍ତେ ଆସ୍ତେ ବଢ଼ଉଥିବା ଗ୍ୟାସ୍। ଏବେ ଆମେ ଟମାଟୋ ପକେଇବା। ଲଙ୍କା ଗୁଣ୍ଡ କିଛି ଦେବା। ଟମାଟୋ ମସଲାରେ ମିଶିବା ପାଇଁ ଆମକୁ କିଛି ପାଣି ଦେବାକୁ ପଡ଼ିବ। ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି, ଏବେ ମସଲା ଟମାଟୋ ମିଶିଗଲାଣି। ରଖିଥିବା ଛଡ଼ା ମଟରକୁ ଏଥିରେ ପକେଇବା।
କୋବି ଆଳୁ ଭଜାକୁ ବି ଏଇଠି ମସଲାରେ ପକାଇଦେବା। ମସଲା ସହିତ ଯେମିତି କୋବି ଆଳୁ ମିଶିଯିବ, ତା ପାଇଁ ଆମେ ଟିକେ ପାଣି ଦେବା। ପାଣି ସହିତ ଦେଲେ ସେ ମସଲା ସହିତ କୋବି ଆଳୁ ଭଲସେ ମିଶିଯିବ। ଏବେ ଆମେ ପାଣି କିଛି ଆଡ଼୍ କରିବା। ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏ 5 ମିନିଟ୍ ହେଇଗଲାଣି। କୋବି ଆଳୁ କଷା ଆମର ହେଇଗଲାଣି। ଆମେ ଏବେ ଗ୍ୟାସରୁ ଆଉ ଗୋଟେ ଜାଗାକୁ ଓହ୍ଲେଇଦେବା। ଆମର କୋବି ଆଳୁ କଷା ହେଇଗଲା। ଆପଣ ଆକୁ ଭାତ ଓ ରୁଟି ସହିତ ଖାଇପାରିବେ। ଆଉ ନିଜେ କରିକି ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।